ଏପଟେ ଅଛନ୍ତି ଆମ ନାଦିକା ମାଉସୀ, ଏପଟେ ଆମର କୁଣିଆ ମାଉସୀ ଆସିଛନ୍ତି ହାଣ୍ଡିଭଙ୍ଗା ଗାଁରୁ ତାଙ୍କ ନାତୁଣୀ ଘରକୁ। ଭଲ ହେଲା ଆସିଛ। ଏଥର ଏଇଠି ରହୁଛ ମାଉସୀ ତମେ? ଏଇ ମାଉସୀ।
କିଏ?
ଏଇ ମାଉସୀ, ତମେ ଏଇଠି ରହୁଛ ନା ନାଦିକା ମାଉସୀ? ହଁ।
ଏଠି ରହିବନି, କାଇଁ ଯିବ?
ହଁ। ଆଉ ଥରେ କେବେ ଯିବା ହାଣ୍ଡିଭଙ୍ଗା?
ମୁଁ ଜାଣିଛି କେବେ ଯିବ ଯେ।
ତମେ କେବେ ଯିବ? ମୁଁ ତମ ସାଙ୍ଗରେ ଯିବି।
ମୁଁ ତ କାଞ୍ଜି ପାଣି ବାଡ଼ି ଯିବି, କାଲି ଯିବି ତ ଆଜି ଯିବି, ଆଜି ମାନେ ଯିବି ନାଇଁ ତ କାଲି ଯିବି।
କି ଆଜି କାଞ୍ଜିପାଣି ଯିବ କି?
ଆସିଥିଲି ଯେ ବାଟରେ ପଳାଇ ଆସିଲି, ଚାଉଳ ନାହିଁ ବେଳକୁ।
ଓହୋ, ଚାଉଳ ଦିଆ ହେଇନି, ଚାଉଳ ପାଇଁ ନା ଚାଉଳ ନେବା ପାଇଁ?
ନାଇଁନି, ସରିଯାଇଛି କହିଲା।
ତମେ ନେଇକି ଯିବ ଏକା?
ଆସିବେ।
ଆସିବେ ତ, ନହେଲେ ତମେ ତ ବୋହି ପାରିବନି ଏତେ ଦୂର।
କହିବି ସେଟା ତ କିଛି ନେବି ଆଉ ଟିପ ମାରିବି ଟିକେ, ସେ ରଖିବେ ଚାଉଳ।
ହଁ, ଖାଲି ହଁ, ଖାଲି ଟିପ ମାରିବା କଥା, ନହେଲେ ତମେ ଏତେ ଦୂରକୁ ବୋହିବାଟା ବଡ଼ କଷ୍ଟ।
ଗନେ ନେଇକି ଯିବେ। ଚାଲିବାକୁ ତ କଷ୍ଟ, ବୋହିବି।
ସତ କଥା, ଏତେ ଦୂରରୁ ଚାଲିକି ଚାଲିକି ପହଞ୍ଚିବାଟା ବି କଷ୍ଟ।
ହଁ ତ।
ଏତେ ଦୂର ହେଉଛି, ଏତେ ରାସ୍ତା ପୁଣି ନାହିଁ, ପୁଣି ଜଙ୍ଗଲ ରାସ୍ତା।
ହଁ।
ତମେ ଯିବା ଆସିବା କଲେ କୋଉଟାରେ କର, ସେଇପଟ ହେଇକି?
ସେଇପଟ, ଏଇ ପିତେଇ ଗୋଟେ ବାଟେ।
ସେଇ ରାସ୍ତାରେ ନାଇଁ, ସେଟା ବି ବହୁତ ଦୂର।
ଜଙ୍ଗଲ ଭିତରେ।
ପୁରା ଜଙ୍ଗଲ ଭିତରେ। ଆଉ ଏଇଗା ଟିକେ ଅସୁବିଧା, ଏଇ ଯେଉଁ ଚାଉଳ ଫାଉଳ ଆସିକି ଟିପ ଦେବାଟା, ମାନେ ବୟସ ହେଇଯାଇଛି ଯୋଗୁଁ ଆସିକି ଯିବା ଆସିବାଟା।
ଅନେକ ଅନେକ କରି ବୋହୁଛନ୍ତି।
ହଁ।
ଏଇଟା ଦମକରେ ଦେବେ।
ପୁରା ଦମକଟା, ହଁ, ଦମକରେ ଯାଇକି ସେପଟେ ସେଇ ପିତେଇ ଗଠ ମିଶିକି ଯାଏ ରାସ୍ତାଟା। ଆଜି ତାହେଲେ ଯିବ ଚାଉଳ ଦବ ହେଲେ?
ଆଜି ଆମର ଆସିବେ ନାହିଁ।
ଆଜି ଆସିବେନି ତାଙ୍କର?
ଆଜି ରବିବାର ତ ଅଛି, ଏଇ ବାଟଟା ଟିକେ।
ଓହୋ, ରବିବାର ଦିନ ଚାଉଳ ଦିଆହବ କି ନାହିଁ ସନ୍ଦେହ। ନାତୁଣୀ ଘରେ ରହିଲ, ନାତୁଣୀ କ'ଣ କ'ଣ କହିଲେ?
କିସ କହିବ ଆଉ?
ତାଙ୍କ ନାତି ଜୁଇଁଟା ଟିକେ ନଷ୍ଟ ହେଇଗଲେ ଏଇଥର ନାତୁଣୀ। ସେଇଆ ସେଇଆ। ଆସିନଥିଲ ତାପରେ ନା ଆଜି ଏଇଥର ଆସିଲ, ଭଲ ହେଲା ଆସିଲ ବୁଲିବାକୁ।
ଲାଗୁନି ମନଟା।
ମନଟା ଆଉ ଭଲ ଲାଗିବ କି? କମ୍ ବୟସରେ ଲୋକ ଗାଇନି ଏଇ ମଦ ଯୋଗୁଁ। ମଦ ତ ଏତେ ଲେଖା ପିଇଦେବେ କମ୍ ବୟସରୁ, ସାନ ସାନ ବୟସରୁ, କହିଲେ କେହି ମାନିବେନି ପରା। ତମ ସମୟରେ ପିଉଥିଲ କି ନାହିଁ କମ୍ ବୟସ, କମ୍ ଇଏରୁ?
ମଦ?
ହଁ।
ଆମେ ପଇସା ପିଇନୁ ନା, ଆଗ ସିନା ଆଗେ ପିଇନି।
ବୟସ ହେଲା ପରେ, ବୁଢ଼ା ବୁଢ଼ୀ ହେଲା ପରେ ସେମିତି ପିଇଲେ ସିନା ଟିକେ ଚଳନ୍ତା। ଏବେ ତ ସବୁ ଏତେ
ଏଇ ତନ୍ତୁରେ ପିଇଲେ ଜଣେ ତ ସେ ଦେହଟାକୁ ବେଦି ଯାଉଛି ବେମାର। ଆଉ ଏଇ ଆଡ଼ ନାଇଁ ପାକୁଡ଼ି ଥିବ, ଶିର ନାଇଁ ପାକୁଡ଼ି ଥିବ, ସେଠି ବିଷଟା ଖାଇଲା ମାନେ ଦୁର୍ବଳିଆ ଲାଗିବ ନାହିଁ ନା?
ଆଉ ସେ ନାଇଁ, ଲାଗିବ ତ।
ଦୁର୍ବଳିଆ ଲାଗିବ, ଯେତେ ମେଡ଼ିସିନ ଖାଇଲେ ସୁଦ୍ଧା କାପିବ ନାହିଁ।
କାମ କାମ ଦବନି।
ନା।
ସେଇ ଜିନିଷଟା, ବିଷଟା ଦେହକୁ ଯାଉଛି ଆଉ।
ହଁ ପରା।
ତମେ ଖାଇଲେ ବି କେବେ କେମିତି ଖାଅ ବୋଧେ? ଏଠି ତ କିଛି ଜଣ ସବୁଦିନ ଖାଆନ୍ତି।
ହଁ ପରା, ଆମ କୋଉଠି ସପ୍ତାହରେ ଯଦି ଆଗକୁ ଇଏ ଆସିଲେ ଖାଇଲେ।
ଖାଲି ହାଟ ଦିନଟା କେବେ କେମିତି।
ଆଉ ଯାକ ପୁନି ପର୍ବ ଯେ ଟିକେ ହାଣ୍ଡିଆ କରିଥିବେ।
ହାଣ୍ଡିଆଟା ସେଇଆ।
ସେତିକି। ଆମର ଏତେ ଡେଲି ନାହିଁ।
ସେଇଆ, ସେଇଥିପାଇଁ ଦେହ ଗୁଡ଼ା ଭଲ ରହୁଛି। ଆଉ ଏଠିକା ଲୋକ ତ କିଛି କହିଲେ ବି ଶୁଣିବେନି।
ରାତି ପାଇଲେ ଖାଉଛନ୍ତି।
ରାତି ପାହିଲେ ଖାଉଛନ୍ତି।
ମଦକୁ ବେଶୀ, ଭାତକୁ କମ୍।
ହଁ, ମଦ ବେଶୀ, ଭାତ କମ୍।
ସେଟା ଭେଦିବ ନାଇଁ?
ଭେଦିବ ଆଉ କମ୍, ଏତେ କମ୍ ବୟସରୁ ଖାଇଲେ ଆଉ ଯାହା ହବ।
ଛୋଟିଆରୁ ଖାଇଲେ ତ ପାକୁଡ଼ି ଯଦି ପାକୁଡ଼ି ନାହିଁ, ଟିକେ ଦେହଟା ଟାଣୁଆ ହେଇନାହିଁ ତ।
ହଁ ତ।
ଆଉ ବୟସ ହେଇନି, ଏଠୁ ଖାଇଲେ ବିଷଟା ହବ।
ସେଇଆ, ଆଗରୁ କିନ୍ତୁ ଏତେ ପିଉନଥିଲେ କେହି ନା?
ଆଗରୁ ତ ଆମେ ଦେଖିଛୁ, ଏଇ ବୁଢ଼ା ବୁଢ଼ା ମାନେ କୋଉଠି ଯଦି ପନିର ପର୍ବ ସେ ବାଟି ମାଲ ନେଇକରି ଯା ଖାଇଲେ, ଯେ ଯା ପକାଇକିରି ଖାଇଲେ, ନହେଲେ ଆଉ ନାଇଁ ଖାଇ।
ନହେଲେ ନାଇଁ ନା?
ସବୁଦିନ ନାହିଁ?
ନା, ବୁଢ଼ା ବୁଢ଼ୀ, ବୁଢ଼ା ଖାଆନ୍ତି, ବୁଢ଼ା ଖାଇଲେ, ବୁଢ଼ୀ ବୁଢ଼ା ନାହିଁ ଖାଇ।
ଆଗରୁ ବୁଢ଼ୀ ଗେଡୁଆ ବି ଖାଉନଥିଲେ?
ନା।
ଆରେ ଆଉ ଯେ ତାହେଲେ ଆଗରୁ ବହୁତ ଭଲ ଥିଲା, ତାହେଲେ ଏବେ କେମିତି ଶିଖିଲେ? ସମସ୍ତେ ଶିଖି ଖାଇଯାଉଛନ୍ତି।
ଶିଖିଲେ ପୁରା।
ସମସ୍ତେ ଖାଇଯାଉଛନ୍ତି।
ଆଗେ ନାଇଁ, ବୁଢ଼ା ମାନେ ଯାଏ ସେ ବୃଦ୍ଧ ବୁଢ଼ାକା, ସେମାନେ ପୂଜା ପାଠ କଲା ବେଳକୁ ସେଠି ମିଳିମିଶିକିରି ଜେଜେମା ପକାଇଲେ ସେଟା କଦଳେଇକିରି ଖାଆନ୍ତି।
ଟିକେ
ବୋତଲେ ଦୁଇ ବୋତଲ।
ସେତିକି।
ସେତିକି।
କିନ୍ତୁ ବୁଢ଼ୀ ଗୁଡ଼ା ଖାଉନଥିଲେ ନା? ତାହେଲେ ତମ ମା ମାନେ ଖାଉନଥିବେ?
ନା।
ଆଉ ଯେ ତାହେଲେ
ମୁଁ ତ ଆଗେ ଖାଇନଥିଲି, ଏତେ ସିନା ଖାଉଛି।
ହଁ।
ଖାଲି ଟିକେ ଖାଇଥିଲି।
କେଜାଣି, କାଲି ଖାଇ ଦେଇଥିଲ ଟିକେ। ହଉ, କୁଣିଆ ଘର ଆସିଛ, ଟିକେ ଖାଇଦେଲ।
ନାଇଁ, ହେଲା ଏମିତି ଖାଇଛ ତ, ଆଉ ଏଇ ଜାଗା ଟିକେ ଯିବା, ଦକ୍ଷିଣ ଖାଇବା ବୋଲିବା।
ହଁ, କହୁଥିଲେ।
ମୁଁ
ମୋ ଠିକି ଯାଇଥିଲ? ମୁଁ ତାହେଲେ ନଥିଲି କିସ ନା ଥିଲି?
ଡାକିନୁ ଗେଟ୍ଟା ବି ଆମେ ରହିଲୁ ନା, ଏଟା ତ ଚାବି ଦେଇନି ରେ ବୋଲିକିରି, ଶୋଇଥିବ ଶୋଇଥିବ ବୋଲିକି ପଳେଇ ଆସିଲୁ।
ପଳେଇ ଆସିଲ। ଓହୋ, ଆଉ ତାହେଲେ ମୁଁ ଜାଣିନି, ମୁଁ ବୋଧେ ଭିତରେ ଥିଲି ନା କୁଆଡ଼େ ଗାଧେଇ ଗୁଧା ଯାଇଥିବି ଯଦି କେତେ। ହଁ, ଗାଧେଇ ଗୁଧା ଯାଇଥିବି।
ଗାଧେଇ ଯାଇଥିବ କିସ?
ହଁ, ସେଇଆ ହେଇଥିବ। କାଲି କାଲି ଶନିବାର ଥିଲା, ସକାଳ ସ୍କୁଲ ପରେ ମୁଁ ଗାଧେଇ ଯାଇଥିଲି ନା, ତେଣୁ ହୁଏତ ଗାଧେଇ ପଳେଇଥିଲି।
ଡାକିନୁ ନା ଆଉ। 10ଟା ବେଳକୁ ଯାଇଥିଲୁ।
ଓହୋ, ତାହେଲେ ପଳେଇଥିଲି।